ନାଇଁ, ଶୁଣନ୍ତୁ, ସିଏ ଆଗେ ତାଙ୍କର ଯେଉଁ ଅଡ଼ିଓଟା ଯେଉଁ କହୁଥିଲେ ଯେ ଓଡ଼ିଶାର ମହିଳାମାନେ ଯେଉଁମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ସେମାନେ ସେଠି କାମଧନ୍ଦା ନ ପାଇକରି ସେଠି ସେମାନେ ଦେହ ବେପାର ଲିପ୍ତ ହେଉଛନ୍ତି। ଏ ଅଡ଼ିଓଟା ତାଙ୍କର ଅଛି ନା ନାହିଁ? ଦେଖିଛ ନା ନାହିଁ? ତ ଏ କଥାଟା କାହିଁ କହୁଲେ ସିଏ? ତାର ଅର୍ଥ ଏଇଟା କ'ଣ ସେ ଦେଖିଛନ୍ତି? ତାର ଅର୍ଥ ଏଇଟା କହିବାର ଅର୍ଥ ସିଏ ସେଇ କାର୍ଯ୍ୟରେ ଲିପ୍ତ ବୋଲି ସେ ନିଜେ ଦର୍ଶାଉଛନ୍ତି। ସେ ଓଡ଼ିଶାବାସୀ ନୁହନ୍ତି କି? ତେଣୁ ସେ କଥା ଟ୍ୱିଟ୍ କରିବାରେ କ'ଣ ଅଛି? ସେ ନିଜ କଥାକୁ ନିଜେ ହଜମ କରୁଛନ୍ତି।
ତ ଏହାକୁ ନେଇକି ଆପଣ ଯିଏ କହିଲେ, ସେ ତ ତାଙ୍କ ନିଜ ଫେସ୍ ଦେଖାଉଛି, ସେ ଗୋଟେ କିଙ୍ଗପିନ୍ ଭଳିଆ ଦେଖାଉଛି, ଦେହବାଲି ଧନ୍ଦାବାଜି।
ଆଚ୍ଛା, ସିଏ ଯଦି କହିବେ ଗୋଟେ ତାଙ୍କର ଯଦି ମର୍ଯ୍ୟାଦା ହାନି କରିକି ସେ କହିବେ ମୁଁ ଗୋଟେ ପକେଟ୍ ମାର, ମୁଁ ଗୋଟେ ବିଧାୟକ, ମୋତେ ଯଦି କହିବେ ମୁଁ ପକେଟ୍ ମାର ଡକାୟତ, ମୁଁ ଡକାୟତି କରି କରି ଏଇ ଜାଜୁକୁ ଆସିଛି ଯଦି କହିବେ, ତାହେଲେ ଯେସାକୁ ତେସା।
ଏହା ପୂର୍ବରୁ ତ ସେ ଯେଉଁ ଫାର୍ମ ହାଉସ୍ କଥା ନେଇକି ହେଇଥିଲା, ତ ପ୍ରମାଣ ହେଇସାରିଥିଲା ଅଲରେଡ଼ି।
ସେ ତ ଅଲରେଡ଼ି ପ୍ରମାଣ ହେଇସାରିଛି। ଆପଣ ବର୍ତ୍ତମାନ ତାଙ୍କର ଯେଉଁ ଫରୱାର୍ଡ଼ ହେଇଛନ୍ତି, ତାଙ୍କ ଫରୱାର୍ଡ଼ିଂ ରିପୋର୍ଟ ଦେଖନ୍ତୁ, କେଉଁ ଜାଗାରେ ଆରେଷ୍ଟ ହେଲେ, କେତେବେଳେ ଆରେଷ୍ଟ ହେଲେ, କିଏ କିଏ ଆରେଷ୍ଟ ହେଲେ, କ'ଣ ବାହାରିଲା କ'ଣ ନ ବାହାରିଲା। ତାଙ୍କର ବି ପ୍ରେସ୍ ମିଟ୍ ଦେଖନ୍ତୁ, SCF ରେଞ୍ଜର ଏମାନଙ୍କ ପ୍ରେସ୍ ମିଟ୍ ଦେଖନ୍ତୁ। ତା ଦେଖିବା ସତ୍ତ୍ୱେ ଟୋଟାଲ୍ ଯେତିକି କଥା କହିଲେ ସବୁ ମିଛ। ଆଚ୍ଛା, ମୁଁ 90 ମସିହାରୁ କେଉଁଠି ଚୋରି କରୁଥିଲି ସେ ଦେଖିଥିଲେ? ଏବଂ ମୁଁ ଛୋଟ ଛୋଟ ଚୋରି କରୁଥିଲି, ତାପରେ ବଡ଼ ବଡ଼ ଚୋରି କଲି, ଏଇ କଥା କହିବାର ଅର୍ଥ କ'ଣ? ଗୋଟେ ବିଧାୟକକୁ ସମ୍ମାନ ଦେବା ଜାଣିନାହାନ୍ତି? ଜୀବନ ତ କେବେ ସିଏ ବିଧାୟକ ତ ହେଇନାହାନ୍ତି କି କେବେ ୱାର୍ଡ଼ ମେମ୍ବର ବି ହେଇନାହାନ୍ତି, କିନ୍ତୁ ଏଇ ପ୍ରକାର ଯେଉଁ ଅସମ୍ବେଦନଶୀଳ ଜଣଙ୍କୁ ବିଧାୟକଙ୍କୁ ଆକ୍ଷେପ କରି କହିବା ନିର୍ବାଚିତ ପ୍ରତିନିଧି ତାଙ୍କୁ ଶୋଭା ପାଉଛି?
ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି କି ଓଡ଼ିଶାର ମହିଳାମାନେ କିଙ୍ଗପିନ୍।
ସେ ଟ୍ୱିଟ୍ ଶୁଣନ୍ତୁ, ସେ ଟ୍ୱିଟ୍ କଲାବେଳେ ସିଏ ଯେଟା ତା ଆଗ ଦିନ ଯାଇକି ତାଙ୍କ ପାର୍ଟି ଅଫିସରେ ବସିକି ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ନିରାଧାର ତଥ୍ୟ କିଛି ନାହିଁ, ବିନା ତଥ୍ୟ, ଗୋଟେ ତଥ୍ୟ ଦେଖେଇ ପାରିବେ? ଫାର୍ମ ହାଉସ୍ର କେତେ ଜମି ଅଛି, କେଇଠି ମୁଁ ଚାଷ କରୁଛି, କେଇଠି କ'ଣ କରୁଛି, କେଇଠି ଗୋସେବା କରୁଛି, 3000 ଗାଈ ରଖିଛି, କ'ଣ କରୁଛି, ସେସବୁ କ'ଣ ତାଙ୍କ ପାଖରେ ତଥ୍ୟ ଅଛି? ତଥ୍ୟ ନେଇକି ନିରାଧାର ଭାବରେ ତାଙ୍କ ପାର୍ଟି ଅଫିସର ହେଡ଼କ୍ୱାର୍ଟରରେ ବସିକି ଯେତେବେଳେ ଟ୍ୱିଟ୍ କରୁଛନ୍ତି, ତେଣୁ ସେ ଯେତେବେଳେ ସିଏ କହୁଛନ୍ତି, ଟ୍ୱିଟ୍ କରୁଛନ୍ତି, ସେଇଟା ତା ଦେହରେ ଏଇଟାକୁ ଯୋଡ଼େଇକି ଦିଅନ୍ତୁ ସିଏ କ'ଣ କହିଥିଲେ।
ତ ଏଇଟା ଗୋଟେ ମାନେ ରାଜନୀତିକରଣ କରାଯାଉଛି ଅଧିକା।
ଏହା ରାଜନୀତିକରଣ କରାହେଉଛି। ସେ ଲୋକକୁ ତାର କଥାକୁ ଲୋକ କେହି ଗ୍ରହଣ କରନ୍ତିନି, ଗୋଟେ ପାଗଳର ପ୍ରଳାପ ବୋଲି ଧରାଯିବ।